ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ ହୋଇଛି ଏବେ ଆସିକି ଟାଇମ୍ ହେଇଗଲାଣି 11:30। 11:30 ବେଳେ ମା ଝିଅ ଦୁଇଟା ପାଛିଆ ଧରିକି ଚାଲିଛୁ। ବବୁଲ କହିଲା କି ଏଇଠି କାଳେ ଗୋଟେ ବିରାଟ ବଡ଼ କ'ଣ ହେଇଛି ଲୋ ବୋଉ, ଜାମୁକୋଳି ଗଛ, ଯେଉଁଟାକି କୋଳି ପ୍ରବଳ। ସେଥିପାଇଁ ତାରି ଭରସାରେ ଆମେ ଯାଉ। ଚାଲନ୍ତୁ ଯିବା ଦେଖିବା। ଆମ ଡ୍ରେସ୍ କେମିତି ଲାଗୁଛି? ମୋ ଡ୍ରେସ୍ଟା କେମିତି ଲାଗୁଛି? କଟନ୍ ଡ୍ରେସ୍ଟା ଏଇଟା, ହାଲକା ପୁରା ହେଲା। ଚାଲ ଯିବା ଦେଖିବା ସତରେ ଅଛି କି ନାହିଁ, କି ମିଛୁଆ ଆମକୁ ଭୂତିଆ ବନଉଛନ୍ତି। ଯାଉଛି, ଚାଲ ଚାଲ, ଜଲ୍ଦି ଚାଲ। ମା, ଆମ ବାଛୁରୀ ଏଠି ଖରାରେ ବାନ୍ଧି ଦେଇଛନ୍ତି। କାହିଁ ବାନ୍ଧିଛନ୍ତି ବାଛୁରୀ କେଠି? କେତେ କୋଳି ଏଠି ପଡ଼ିଲାଣି ଇଆର ଉପରେ ସବୁ କେତେ। ଏଇଟା ପୋଖରୀଟା ହେଲା, ପୋଖରୀ ଉପରେ ପାଲ ପଡ଼ିଗଲା, ଭିତରକୁ ଯାଇ ହେବନି। ତାପରେ ପଡ଼ିଲା, ତାପରେ ଏକୁ ସବୁ ଟାଣିକି ସେ ନେଇ ଆସିବ। ମାନେ ବୁଦ୍ଧି ମାନେ ପ୍ରବଳ। କେତେ କୋଳି ବାହାରିଲା, ଏତିକି ସାରା କୋଳି, ଆହୁରି ଅଛି ବହୁତ ସାରା ନା ବୋଉ? ତାକୁ ନେବା ପାଇଁ ଜାଗା ନାହିଁ। ଯେତିକି ଯାହା ଆମର ଆସିଛି ସେତିକି ଥିଲା ଡାଳ, କୋଳି ସହ ଜାମୁ ଡାଳ। ଦେଖୁଛନ୍ତି ତ, ବଢ଼ିଆ ହେଇଛି ପୁରା, ପାଚିକି ପୁରା ଟୁମ୍ ଟୁମ୍। ସରିଲା ମାନେ ଝାଳ ନାଳ ଏକଦମ। ଦେଖନ୍ତୁ ଡ୍ରେସ୍ର ସିଚୁଏସନ୍ଟା କ'ଣ, ପୁରା ଏକଦମ ଓଦା। ମୋ ବୋଉ ଏପଟରେ ଆମେ ସବୁ ତଳେ କୋଳି ରଖିଦେଇଛୁ। ବୋଉ, ଆମ୍ବଟା ନିଏ। ଆମ ଗଛ ଦୁଇଟା ଦୁଇ ଚାରିଟା ପାଚିଲା ଆମ୍ବ ପୁରା ପାଚିକି ଟୁମ୍ ଟୁମ୍ ହେଇଥିଲା, ତାକୁ ଦୁଇ ଚାରିଟା ଗଡ଼ିଆରେ ବି ପୁଣି ପଡ଼ିଗଲା। ପ୍ରବଳ ଆମ୍ବ ଗଡ଼ିଆରେ ପଡ଼ୁଛି ଲୋ ବୋଉ, ମୋ ମନ ଭାରି ଦୁଃଖ ହେଉଛି। ଆଉ ଏଇଟା ଏତେ ମିଠା ଲାଗିବ ସେ ଖାଇଲେ ନ କହିଲେ ବୋଲେ। ଏଇଟା ମୁଁ ନେଇକି ଯିବି, ସେ ମୁଁ ଖାଇବି। ଏଇଟା ହିଁ ଆମର ସବୁଠୁ ମିଠା ଆମ୍ବ, ଏଇ ଆମ୍ବଟା। ଚାଲ ଯିବା, କୋଳି ନେଇଯିବା, ତାକୁ ଟିକେ ଧୁଆ ଧୁଇ କରି ତା ଦେହରେ ଲୁଣ ଲଙ୍କାଗୁଣ୍ଡ ପକେଇ ଟିକେ ଛାତ ଉପରେ ଶୁଖେଇଦେବା। ଘଣ୍ଟେ 2 ଘଣ୍ଟା ହେଇଗଲା ପରେ ଶୁଖେଇଲା ବେଳକୁ ତାକୁ ନେଇ ଖାଇବା ପରେ ବଢ଼ିଆ ଲାଗିବ। ବାବା, ଏଇଟା କ'ଣ ହବ?
ବେଡ଼ ବାଉଁଶ ବେଡ଼ ପଡ଼ିବ।
ଛତୁ।
ହଁ, ସେ ବଡ଼ ଘରଟାରେ।
ଓହୋ, ଏତିକି ସାରା ବାଉଁଶ ଗଦେଇ ହେଇକି ପଡ଼ିଛି, କାଟିକି ତାକୁ ସାଇଡ଼ କରିବା। ଆଉ ଏପଟେ ଆମ ଗଢ଼ିଆ ଶୁଖିଯାଇଛି, ଛୋଟ ଗଢ଼ିଆଟା ଯୋଉ। ଦେଖନ୍ତୁ, ଏଇ ପୋଖରୀଟାରୁ ମାଛ ବୋହି ଦେଇଥିଲେ। ଏବେ ଯେତିକି ପାଣି ଅଛି ସେଥିରେ କିଛିଟା କୋଉ ଅଛନ୍ତି ହେଲା, ସେଇଥିରେ ଧରିବେ ବୋଲି ଲାଗି ପଡ଼ିଛନ୍ତି ପୁରା। ଏଥିରେ କ'ଣ ମିଳିବ? ଏତେ ପାଣି ଅଛି, ମିଳିବନି। ଆରେ ଏତେ ପାଣି ଅଛି, ମିଳିବନି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଚାଲିଲି ଟିକେ ବାଡ଼ିକି। ବବୁଲ ବାପା ଦୁଇ ଜଣ ଯାଇଛନ୍ତି। ମାନେ ଟାଇମ୍ ଆସି ହେଇଗଲାଣି 11:30 ପରେ। ଆଜି ପୁରା ପାଗ ଚେଞ୍ଜ କରିଛି, ମାନେ ବର୍ଷା ପାଗ ଦେଇଛି। ଆଉ ସାନ ବାପା, ବାପା ସେପଟେ, ସାନ ବାପା ବବୁଲ ତାଙ୍କର ଏପଟେ ମାଛ ଧରୁଛନ୍ତି। ଆଉ ସେପଟେ ଆମର ବାପା ହେରିକା ବହୁତ ସାରା କାମ କରୁଛନ୍ତି, ଯେହେତୁ ନୂଆ ଛତୁ ବାଡ଼ିରେ କାମ ଚାଲିଛି। ଚାଲ ଦେଖିବା କ'ଣ କରୁଛନ୍ତି, କେତେ ମାଛ ଧରିଲେଣି। ଜାଲ ଟଣା ହେଇଛି। ଆଜି ଟିକେ ପାଣି ଅଧିକ ହେଇଛି, ବର୍ଷା ହେଇଯାଇଛି, ବର୍ଷା ହେଇକି ଅଧିକ ପାଣି ହେଇଯାଇଛି। ଏ ପୂର୍ବ ଥର କମ୍ ପାଣି ଥିଲା, ଏବେ ଯେଉଁ ବର୍ଷା ହେଇଛି 2 ଦିନ ତଳେ ପୁରା ଅଧିକ ପାଣି। ଚୁନା ମାଛ ଖାଲି ଡେଉଁଛନ୍ତି। ବାସ୍, ତା ଭିତରେ ଥିବେ ସେ ଭୟଙ୍କର। ଏଇ ଗୋଟେ ହେଇଗଲା ସାଙ୍ଗେ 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 ତା ଭିତରେ ଦେଇ ସାଇଡ଼ରେ ଯାହା ଥିବ ସବୁ ପଳେଇବେ। ଟିକେ ଜାଲ ଏପଟ ସେପଟ ହେଇଗଲା, ସରିଲା। ପ୍ରବଳ ଏଇଠି ଦେଖୁନ, ସେ କୋଉଠି ଖୋଜୁଛନ୍ତି ଯାଇକି, ଦୁଇ ଜଣ କୋଉଠି ବସିଛନ୍ତି। କୁଆ ଏଠି ଗୋଟେ ଡୁଙ୍ଗୁଛି। ନେଇକି ଯାଇକି ଧରା ହେଉଛି କୋଉଟା ରଖା। ବୁଦ୍ଧି ମାନେ ପ୍ରବଳ ଦେଖିକି। ପାଉଛୁ ନା ବେ?
କାଳି ବଇଁଶଟେ ବଡ଼ଟେ ଦେଖ।
ଦେଖ, ଏଠି ଭଜା ଚାଲିଛି। ମୁଁ କିଛିଟା ମାଛ ପକେଇ ଦେଇଛି, ଆଉ ଏତିକି ସାରା ଅଛି। କଙ୍କଡ଼ା ବି ତା ଦେହରେ ଗୋଟେ ଅଛି। ଏସିଛି। ଇଏ ପରିଶ୍ରମ କରିକି ମୋ ଭାଇ ଏତେ ମାଛ ଧରିଛନ୍ତି, ବାପା ସିଏ ନ କହିଲେ ଭଲ ନା କ'ଣ? ସେପଟରେ ମୋ ଭିଡ଼ିଓ ଚାଲିଛି, ମୋ ଭିଡ଼ିଓ ଦେଖୁଛି। ଆମ ଡ୍ରେସଟା କେମିତି ଲାଗୁଛି? ମାନେ ବର୍ଷା ଆସିଲାଣି ଏପଟେ, ଡେଲି ଆମର ବର୍ଷା ଆସୁଛି। ମାନେ ସେଟା ଜୋର ଗାଜି ଦେଲେ ଟିକେ ପାଗଟା ମାନେ ଥଣ୍ଡା ଲାଗନ୍ତା କି କ'ଣ ଲାଗନ୍ତା। ସେ ତ ଟିକେ ଟିକେ ବର୍ଷା ଉଠେଇବ, ଏମିତି ଅନ୍ଧାର କରିକି ରହିବ, ଘଡ଼ଘଡ଼ି ଟିକେ ମାରିଦେବ, ସେଲା କରେଣ୍ଟ କଟିଯିବ, ତାପରେ ଥଣ୍ଡା ନାହିଁ, କିଛି ନାହିଁ। କେଉଁମାନଙ୍କ ଆଡ଼େ ଏମିତି ହେଉଛି କହିବେ ନା? ଭୁବନେଶ୍ୱର ଡେଲି ଡେଲି ବର୍ଷା କାଚୁଛି, କିନ୍ତୁ ଆମ ଆଡ଼େ ଟିକେ ନାହିଁ ନା କ'ଣ ବୋଲି? ହୁଁ, କ'ଣ ଆଣିଛୁ? ଇଏ କିଆ?
ଏଇଟା ତ ମୁଁ ଖାଇବି, ଏଇଟା ତ ମୁଁ ଦେବିନି ତତେ। ଏଇଟା ଗୋଟେ ହିଁ ଅଛି, ମୁଁ ଖାଇଦେବି।
ଗୋଟେ ଗୋଟେ ଚାରିଟା ଅଛି।
ଚାରିଟା ଅଛି ଏଥିରେ। ଏଇଟା ମୁଁ ବହୁତ ଦିନ ପରେ ବା ଖାଇବି। ଆଉ ଏଇଟା, ଏଗୁଡ଼ା ସବୁ କିଏ ଆଣିଛି ର? କିଏ କିଏ ଆଣିଛନ୍ତି ବା କହୁନୁ? ଦିଦି? ଆଉ
ନା, ଆସିଲେ ବନ୍ଧୁବାନ୍ଧବ।
ଆଉ ବନ୍ଧୁବାନ୍ଧବ ଆସିଥିଲେ ଆଣିଛନ୍ତି। ଆଉ ମାନେ 4ଟା ବେଳେ ଟାଇମ୍, 4ଟା ବେଳେ ଟାଇମ୍ଟା ମାନେ ଆମର ସବୁବେଳେ ଏଇଟା ରିଲ୍ସ ଟାଇମ୍ ହେଲା। ବାହାରି ପଡ଼ିଲୁ। ଡ୍ରେସ୍ଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ ହେଲା। ଏଇଟା କେଉଁ କଲର୍? Coffee colour. ଚାଲ, ଆଗ ଦୁଇଟା ଫଟୋ ଭିଡ଼ିଓ କରିଦେବା, ତାପରେ ଯାଇକି ଯୋଉ କଥା। ସକାଳୁ ସକାଳୁ ଖାଇବା ପଡ଼ିଥିଲା ପଖାଳ, ମାଛ, ଏଠି ଅଣ୍ଡା, ଏଠି ପୁଳେ ଲୁଣ ମୁଁ ନେଇ ଆସିଛି, ଛତୁ, ତା ଦେହରେ ଆଳୁ ବାଇଗଣ ଭର୍ତ୍ତା, ଏପଟେ ଅଣ୍ଡା। ଲଞ୍ଚ ଏଇଟା ଏକାଥରେ ଲଞ୍ଚ ଟାଇମ୍ଟା। ଯେଉଁ ଗରମ ରେଟ୍ରେ ହେଉଛି। କେଉଁମାନେ ଖାଉଛନ୍ତି କମେଣ୍ଟ କରି କହିବେ। ସବୁବେଳେ ପଖାଳ, ଖରାଦିନ ମାନେ ତ ଗରମର ଚାନ୍ସ ନାହିଁ। ସବୁବେଳେ ତିନି ଟାଇମ୍ ଖାଇଲେ, ଦୁଇ ଟାଇମ୍ ଖାଇଲେ ବି ଆମେ ପଖାଳ। ତ ସାଙ୍ଗମାନେ, ଯେହେତୁ ରଜ ଆଉ ରହିଲା ମାତ୍ର 2 ଦିନ, ତ ଲେଟ୍ରେ ଟିକେ ଭିଡ଼ିଓ ମୁଁ କରିକି ରଖିଥିଲି, ପକେଇ ପାରିନଥିଲି। ସେଥିପାଇଁ ସବୁ ଭିଡ଼ିଓ ଗୁଡ଼ାକ ଲେଟ୍ ହେଇ ହେଇକା ଯାଉଛି। ଲଙ୍ଗ୍ ଭିଡ଼ିଓ ପୁରା ଗ୍ୟାପ୍ ହେଇଗଲାଣି। ତ ସେଥିପାଇଁ ରଜକୁ ଝିଅ ଘରକୁ ସବୁ ଯାଏ ଭାର, ଆପଣମାନେ ଜାଣିଥିବେ। ତ ଭାର ଯିବା ପାଇଁକି ସବୁ ଜିନିଷ ଆସୁଛି। ତାପରେ ହେଉଛି ଦୋଳି ପାଇଁ ଆମର ବାପା ଦଉଡ଼ି ଆଉ ଯାହା ବି ଦରକାର। ଆଉ ମୁଁ ବି ଅନଲାଇନ୍ରୁ ସଜବାଜ କରିବାକୁ ଦୋଳିକୁ ବହୁତ ସାରା ଜିନିଷ ବି ଅର୍ଡ଼ର କରିଦେଇଛି ହେଲା। ସେଇଗୁଡ଼ା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ରଜ ଗୋଟେ ଦିନ ପୂର୍ବରୁ ଦୋଳି ଲଗାଯିବ ଏଥର। କଦଳୀ କ'ଣ ହବ? ହାଁ, ଆମ୍ବ ବର୍ଷା ଖାଲି ଶୁଭୁଛି।
ନେଇକି ଯାଅ ଚାରିଟା କାମ।
ଦେଖ, ନେଇକି ଆସୁଛନ୍ତି ବୋହିକି ବାପା ଏଠି, ସେ ଦୁଇ ଜଣ ସେଠି। ତିନି କାନ୍ଥ କଦଳୀ ଆସୁଛି। ଏଗୁଡ଼ା ପାଚିଲା କଦଳୀ, ପାଚିଯିବ। ଟିକେ ଟିକେ ହେଇଛି ଏଥର, ବଡ଼ ବଡ଼ ହେଇନି ନା। ଆଉ ଟିକେ କଣ୍ଟା ବାଡ଼ି ଟାଣ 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 ନା, ହେଲାନି।
ବବୁଲି କାନ୍ଧରେ।
ହେଲା ହେଲା, ଟାଣ ଟାଣ। ये क्या रे?
କଣ ଏଟା?
ଇଏ କଣ ଲୋ?
ମୁଁ ଜାଣିଛି କଣ।
ଏଟା ଭାଙ୍ଗେ ଦେଖ, କେଡ଼ିଟେ ନଡ଼ିଆ।
କେମିତି ଭାଙ୍ଗିବା?
ଦେ ଦେ, ମତେ ଦେ ଦେ, ମୁଁ ଭାଙ୍ଗୁଛି। ତଳେ ପକେଇଛି।
ନା, ଦା ଦେ ଦା। ଆରେ ଦାଟା ଆଣୁ କାଟି।
ଏଟା ଶୁଖି ଯାଇଛି।
ଦାଟା ଆଣୁ।
ଭାଇ, ଇଏ ପୁରା କେମିତି ହେଇଛି ଦେଖିଲୁ? ଇଏ ବୋଉ, ଇଏ ଭିତରେ ଯେମିତି ପ୍ଲାଷ୍ଟର ହେଇଛି ସେଇଭଳିଆ ଦେଖାଯାଉଛି। ରିଙ୍ଗ ବାହାରିଲା।
ମୁଁ ଯାଉଛି ମୋ କାମରେ।
ଧନ ଦେଖ, ଧନ ନା, ଧନ ନା, ଧନ ଦେଖ, ତୋର ଗୋଟେ ବଢିଆ ଫଟୋ। ଦେଖନ୍ତୁ, ବର୍ଷା ମାନେ ନ ହେଇକି ପବନ ପୁରା ଘାଣ୍ଟି ପକେଇଛି, ମାନେ ଭୟଙ୍କର ପବନ ହେଲା। ଏଇ ପବନରେ ମନେ ଅଛି ନା ଛୋଟବେଳ କଥା? ମାନେ ଟିକେ ବର୍ଷା ମାନେ କମିଯିବ, ଟିକେ ପବନ କମିଯିବ, ମାନେ ଧାଇକି ପଳେଇବି ଆମ୍ବ ଥିବ ସବୁ ତୋଳିବାକୁ ହେଲା। ଏଇଟା ଆମର ବି ଏଗୁଡ଼ା ଆମର ଟିକେ। ବାପା, ଆମ୍ବ ପଡିଛି ନା? ଭୟଙ୍କର ପବନ ଦେଇକିନା ଆମ୍ବ ତୋଳିବାକୁ ଆସୁଛୁ। ଦେଖାଯିବ, ସବୁ ଗଡ଼ିଆରେ ପଡ଼ିଥିବ ସେ ଭଲ ଆମ୍ବ ଗୁଡ଼ା। ଖତରା ହେଇଗଲା। କ'ଣ କରୁଥିଲ ବାଡ଼ିରେ ପବନରେ? ଆଁ?
ପବନ ଛତୁ ଘରେ ପା ପବନ ଉଡ଼ଉଛି ତ।
ଛତୁ ଘରେ ପବନ ଉଡ଼ିଲେ ଧାଲୋ ଦେଖିନ ଅଛି ନା। ଆମ ଏଇ ଗଡ଼ିଆଟାରେ ଖାଲି ଆମ୍ବ ପଡ଼ି ପଡ଼ିଆ ପଚିଗଲାଣି, ଆଉ କିଛି ନାହିଁ। ସବୁ ଗଡ଼ିଆରେ ଆଉ ଗୋଟେ ବି ଉପରେ ନଥିବ ଜଣା ପଡୁଛି। ସାଇଡ଼ରେ, ଏଇ ସାଇଡ଼ରେ ଦେଖ କେତେ ଗୁଡ଼ା ପଡ଼ିଛି। ଲୋ ମା, ହଁ ଲୋ, ସବୁ ଏ ଭିତରେ ପଡ଼ିଛି। ପାଚିଲା ପାଚିଲା ମୁଁ ଦେଖିକି ଯାଇଥିଲି ଅଳ୍ପ ସମୟ ତଳେ। ଏପଟରେ ବି ଗୋଟେ ବି ପଡ଼ିନି। ଆମର ଜାଗା ନାହିଁ ଏପଟରେ ମାନେ ପୁରା ପଡ଼ିବା ପାଇଁ ନା। ସେଇଠି ଗୋଟେ ବଢ଼ିଆ ପାଚିଲା ଆମ୍ବ ଦେଖିଲି, ଏତେ ପବନ ଦେଲା ସେଟା ଗଡ଼ିନି, ଗଳିନି ନା ଗୋଟେ ପୁଣି ଗୋଟେ ଜରି ଧରିକି ଆସିଥିଲା, କହିଲା ନେବି। ଯାହା ପଡ଼ିଛି ସବୁ ଭିତରେ, ଯାହା ଦେଖୁন ଦେଖାଯାଉଛି। ଏବେ ଏବେ ପଡ଼ିଛି ଏଗୁଡ଼ା ସବୁ, ଏଗୁଡ଼ା।
ଗୋଟେ କିଏ ନାହିଁ କହିଲ, ଗୋଟେ ଅଛି ନା ମୋ ପାଇଁ।
ହଁ, ଏବେ ପଡ଼ିଛି ଏଇଟା।
ମତେ ଦେଖା ହଉନଥିଲା ଭାବୁଥିଲି ମୁଁ।
ତାହେଲେ ତୋ ଆଖି ଠିକ୍ ଦେଖାଯାଉଛି ନା? ଠିକ୍ ଠିକ୍। ହେଲେ ଦେଖ ତୁ, ଆଉ ଦେଖିଲେ ମିଳିପାରିବ ତତେ 100%। ଆଉ ଗୋଟେ ତୁ ପାଇପାରିବୁ। ସିଆଡ଼କୁ ଆଉଛୁ ଲୋ। ବଢ଼ିଆ ଉଠୁଛି। ଖତମ ଖତମ। ରେଟ୍ରେ ପବନ ବର୍ଷା, ଭଗବାନ! 4ଟା ହେଇନି, ପୁରା ଅନ୍ଧାର ଖଟ ଦେଇଗଲି।
ଖାଇଛୁ ଗୋଟେ ହେଇଯିବ ତ।
ଏବେ ପଡ଼ିଛି ବା। ନା, ମିଠା ଆମ୍ବଟା ଏଇଟା ନା, ସେଥିପାଇଁ ଖାଇସାରିଲାଣି ସାଙ୍ଗେ ସାଙ୍ଗେ।
ଚାଲ ଯିବା।
ନୋ କମ୍ପ୍ରମାଇଜ୍ ଖାଇବାରେ। ଏଗୁଡ଼ାରେ ବି ପଡ଼ିନି। ଏଇଠି ତ ମେନ୍ କଥା ଡାଳ ଗୁଡ଼ା ତ ସବୁ ପୋଖରୀ ଆଡ଼କୁ ହେଇଯାଇଛି ନାଇଁ କି? ଆଉ ଇଆଡ଼େ ପଡ଼ିବ କୁଆଡ଼ୁ? ସବୁ ଏକଦମ ପୋଖରୀ। ଚାଲ ଚାଲ, ଗାଡ଼ି ବାଦାମ ବାଡ଼ି। ଆଜି ଆମର ଯାତ୍ରା ଅଛି ଗାଁରେ, ଆମେ ଯିବାର ପ୍ଲାନିଂ କରୁଛୁ। ଦେଖିବା କ'ଣ ହବ। ଯଦି ବର୍ଷା ହେବ ଯିବୁନି, ଯଦି ବର୍ଷା, ଆରେ ବର୍ଷା ହବନି ଯିବୁନି। ମୁଁ କହିଲି ବର୍ଷା ହବ ଯିବୁନି, ବର୍ଷା ନହେଲେ ଯିବୁ। ଛତୁ ଇରେ ଇରେ, ତ ଟୁଆଁ ଟୁଆଁ ହେଇଛି ପୁରା। ନୂଆ ଭାଡ଼ି ଏଗୁଡ଼ା ସବୁ। ବାପା, ଏଟା ନୂଆ ନା ପୁରା? ଏଟା ପୁରା ନୂଆ ନା ହେଇଛି? ଏଇଟା କାଲି ବାହାରିବ ନା? ବହୁତ ସାରା ହେଇଛି ଏଇଟା ସବୁ, କାଲିକି ବାହାରିବ। ଦେଖୁଛନ୍ତି ତ, ପୁରା ହ୍ୱାଇଟ୍ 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 ଦେଖାଯାଉଛି। ବହେ ଲେଖାଏ ଦେଖୁନାହାନ୍ତି କେମିତି ସବୁ ହେଇଛି। ମାନେ ଟିକେ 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 ଫୁଟୁନି, ବାହାରିଲେ ଏକାଥରେ ଅଧିକ ଲେଖାଏ ବାହାରିବ। ଏଗୁଡ଼ାକ ଆହୁରି ଖୋଲା ହେଇନି, ଦେଖ, ଖୋଲା ହେଇନି ଏଗୁଡ଼ା। ଏବେ ଛତୁ ମାରୁ ମାନେ ଜଷ୍ଟ ଷ୍ଟାର୍ଟ ହେଇଛି। ବର୍ଷା ହେଇକି ଦେଖନ୍ତୁ କେମିତି କରିଛି ଆଜି, ପୁରା ରଜ ପାଗ ଦେଇଛି। କେତେବେଳେ ଆହୁରି ପକଉଛି ଝିପ୍ ଝିପ୍। ଏଇଥିରେ ଆମର ଡଙ୍ଗା। ଏଇ, କୁଆଡ଼େ ଯାଇଥିଲୁ ଖଣ୍ଡି ଡ୍ରେସ୍ ପିନ୍ଧିକି? ସକାଳୁ ଛତା ଗୋଟେ ଧରି ଖଣ୍ଡିଆ ଡ୍ରେସ୍ ପିନ୍ଧିକି ଯାଇଛି। ଆଉ ଗୋଟେ ମାଛ ଫାଛ ଦେଖିବାକୁ ଯାଇଥିବ, ଆଉ କାମ କ'ଣ? ଏପଟେ ଲାଇନ୍ ଫାଇନ୍ ପଳେଇଛି, ପୁରା ଅନ୍ଧାର।
ନା, ଦୋବାଡ଼ା ବାପା ଗଲେ ନୂଆ ପିନ୍ଧିଥିଲେ।
ଏଇ ଝିପ୍ ଝିପ୍ ବର୍ଷାରେ ବାପା ହେରିକା ଯାଇଛନ୍ତି।
ସବୁ ହେଇଯାଏ ନା ଦେଖିଛନ୍ତି କେତେ ଲୋକ ଆସିବା ନାହିଁ।
ବାଦଲନା ପାଖରେ ପୁଣି ସକାଳୁ ରହିଲାଣି ରଜ ଜିନିଷ, ମେହେନ୍ଦି, ଆଉ ଗୋଟେ ମେହେନ୍ଦି, ମେକଅପ୍ ବକ୍ସ।
ମେକଅପ୍ ବକ୍ସ ନେବୁ?
ହଁ, ମେକଅପ୍ ବକ୍ସ ନେଇକି ରଜରେ ନାଚିବୁ। ଆଉ ମେହେନ୍ଦି କେତେଟା ଦେଖିବ ଆମର?
ନା ତ ରଖନା ଲିପା ଗଲା।
ବ୍ଲାକ୍ ମେଟାଲ ମା ନାହିଁ କିଛି।
ବ୍ଲାକ୍ ମେଟାଲ ଚୁଡ଼ି ଆମର, ଆମେ କ'ଣ ସେ କ୍ଲିପ୍ ପାରିବୁ? ବୋଉ, କ'ଣ ରଖିବୁ?
ନା, ଆଉ କଣ ରଖି ତମେ ରଖ, ରଜ ପାଇଁ କଣ ତାର ଆଣିଥିବ।
ରଜରେ ଝିଅମାନେ ରଖିବେ, ବୋହୂମାନେ କଣ ରଖିବେ?
ସେଇଆ।
ହଉ।
ଇଏ କ'ଣ ନୂଆ ମେହେନ୍ଦି? ଏଇଟା କ'ଣ ଭଲ ପାଚିବ?
ଦେଖି ଦେଖି ଦେଖି।
ବଢ଼ିଆ ପାଚିବ ଏଟା, 20 ଟଙ୍କା।
ମୁଁ ଏବେ ଟିକେ ଲଗେଇକି ଦେଖିବି ପାଚୁଛି।
ଆମର ତ ସେଇଆକୁ ପାଚିବ ଆଉ।
କ'ଣ ଲଗେଇକି ଦେଖିବୁ?
ନିଅ, ଲଗେଇକି ତ ପୁରା ରଖିଦେବୁ, ଏକାଥରକେ ରଜ ପାଇଁ ପିନ୍ଧିଦେବୁ ଆଉ।
ସେତିକି ତ ମେହେନ୍ଦି 20 ଟଙ୍କା କାହିଁ କଲ?
କୋଉଟା?
ଅଲଗା କଲର୍ ଦେଖ, ଅଲଗା କଲର୍ ସେ ଗ୍ରୀନ୍ ଫ୍ରିନ୍ ଆମେ ରଖିବାନି।
ହଁ, ତମର ତ ନାଲିଆ ହଳଦିଆ।
ନା, ଅଛି ଅଲଗା।
ପର୍ପଲ୍, ପିଙ୍କ, ପିଚ୍ ସେଇଭଳିଆ ଦେଖ। ଏଥିରେ କ'ଣ ଅଛି? ଏଥିରେ ପର୍ପଲ୍ ଗୋଟେ ଅଛି।
ଆଉ କ'ଣ?
ଗୋଲୁ, ଖୋଲନି ଟିକେ।
ଦେ ମତେ ଏଇଠି ଦେ।
ଗୋଡ଼ ମନ୍ଦିର ସକାଳୁ ଧରି ବସିଗଲୁ ନା?
ଗୋଟେ ବାସୁଛି।
ଏଇଟା ନଉନୁ।
ହେ ଛି।
ଏଇଟା
ନା ନା,
ଚଏସ୍ ମାନେ ମୋର ଝାକା ଚଏସ୍।
ଗୋଟେ ପାହାରା ଦେମି ଏଠି।
ସେଇଟା ରଖୁନ, ଭଲ ଲାଗୁଛି।
ଏଇଟା ରଖ।
ଏଇଟା
ଆଉ ଗୋଟେ ଦେଖିଏ।
ଏଇଟା।
ହଁ, ସେଇଟା ବି ଭଲ ଲାଗୁଛି।
ଏଇଟା ପୁରା କଳା।
ଏଟା ବି ଭଲ ଲାଗିବ।
ଏଇଟା ନେଲ, ଏଇଟା ଭଲ ଲାଗୁଛି।
ତୁ ସ୍ତ୍ରୀ ଲୋକ ପିଙ୍କ ପୁରା ପିଙ୍କ
ନା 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 ନା।
ଏଇଟା
ପିନ୍ଧିବୁ
ନା,
ଭଲ ଲାଗୁଛି।
ନା, ନେଭର।
ତମେ ଯାଉନ, ତମେ ବାଟେ ବାଟେ ଯାଅ। ଏଇଟା ରଖ, ଏଟା ନା।
ଏଇଟା ବେମାରୀ, ଏଇଟା ବଢ଼ିଆ ଲାଗୁଛି।
ନା ନା, ତୋ ଯୋଉ ଚଏସ୍ ତୁ ରଖିଦେ। ରିମୁଭର ଆଣିଛ ନା ନା? ରିମୁଭର,
ରିମୁଭର ମା ନାହିଁ ଆଜି। ରିମୁଭରଟା ସରିଯାଇଛି।
ନେଲ୍ ପଲିସ୍ ରିମୁଭର ଆଣିନ?
ଆସେ ଆସେ ୟା ଭିତରେ ଆଣିଦେବା।
କଣ ଏଇ ଯୋଉ ଲିକ୍ୱିଡଟା?
ହଁ, ରିମୁଭରଟା ଏଇଟା କ'ଣ ଗୋଟେ ଗୋଳ? ଏଇଟା କ'ଣ?
ଏ ସବୁ ହୋମମେଡ୍ ଜିନିଷ।
ହୋମମେଡ୍ ଜିନିଷ ତ ମୁହଁରେ ପୁରା ଚଇନି ଚିତା କରି ତତେ ପୁରା ଘାଣ୍ଟି ଦବ, ହେଲା, ବୁଝିପାରୁଛୁ ତ? ଜମା ଲଗେଇବା କଥା ନୁହେଁ।
ଲଗା, ମୁଁ ଲଗଉଛି।
ଇଏ ପୁରା ବାଲିଆ ବାଲିଆ ଦେଖାଯାଉଛି।
ଆଉ ବିଟ୍ ପାଉଡରଟା ଘରେ ନିଜେ କରୁଛି ଆଉ ଦେଖାଯିବନି ନା?
ବିଟ୍ ପାଉଡର, ବିଟ୍ ଆଣିକି ତାକୁ ଶୁଖେଇଥିଲା, ଶୁଖେଇକି ଆଣିକି ଇଏ କରିଛି।
ବିଟ୍ ପାଉଡର, ମୁଲତାନୀ ମାଟି। ହଁ,
ଦେଖିବା
କିଣିକି ଆଣିବୁ ଆଉ ଘରେ ନିଜେ କରିବୁ।
କାହିଁ ନ ବନେଇବୁ।
ଏମିତି ବୁଲା।
ହୁଁ, ବାସୁଛି ବାସୁଛି। ଆଉ କ'ଣ ପଶିଛି ତା ଦେହରେ?
ଗୋଲାପ ଜଳ, କ୍ଷୀର, ମହୁ।
ଅର୍ ଆଚ୍ଛା, ଏତିକି ଇନଗ୍ରିଡ଼ିଏଣ୍ଟସ୍ ମିଶିକି ଏତିକି ହେଇଛି।
ତା ଥିବ ନା ଗୋଟେ କଣ?
ହଉ, ଠିକ ଅଛି, ବନେଇ ଦିଅ। ତୁ ଅନେଇଲୁ, ଅନେଇଲୁ ବୋଲୁ।
ତମର ସେଟା ଅପସନ୍ ଅପସନାଲ ନା?
ଆଖିଟା ତୁ ଖୋଲି ପାରିବୁ, ଅନେଇଲୁ।
ଆଁ।
ଭୂତ ମାନେ ରଜ ପାଇଁ ପୁରା ଚାଲିଛି ସେପଟେ ଘୋଘା। କିଏ କାହା ମୁହଁରେ ଲଗେଇଲାଣି ତ କିଏ ଏଠି ତାର ସଜ ହେଲାଣି, କିଏ ନେଲ୍ ପଲିସ୍ ଲଗେଇଲାଣି, କିଏ ଆଣିକି ଯେଉଁ କ'ଣ ତ ମେହେନ୍ଦି ଲଗେଇଲାଣି। ଯେହେତୁ କାଲି ଅଛି ରଜ, ସେଥିପାଇଁ କି ଆଗତୁରା ସବୁ ପ୍ଲାନିଂ ପ୍ରିପାରେସନ୍ ଚାଲିଲାଣି। ଏଥର ଟିକେ ରଜଟା ଟିକେ ଅଲଗା ପ୍ରକାର ହେବ, ଯେହେତୁ ଭାଇ ଭଉଣୀ ସମସ୍ତେ ଅଛୁ। ଭାବିଛୁ ଗୋଟେ ଜାଗାକୁ ଯିବୁ। ରଜ ମହୋତ୍ସବ ବି ଅଛି, ସେଠିକି ବି ଯିବାର ଅଛି। ଆଉ ଆମ ଗାଁରେ ମାନେ ଆମ ଘର ଆଗରେ ଯେଉଁ ଦୋଳିଟା ଲାଗେ ଆମ ଲିମ୍ବ ଗଛରେ, ସେଇଟା ବଢ଼ିଆ ସେ ଡେକୋରେସନ୍ କରିବାର ଅଛି ବହୁତ ଜିନିଷ।
ଓ ବାବା।
ମ୍ୟାକ୍ସିମମ୍ ମାର୍କ କାଟେ ତାହେଲେ।
ଏଇଟା କହୁନୁ।
ତାହେଲେ ମ୍ୟାକ୍ସିମମ୍ ମାର୍କ ତ କଟା ହବ।
ଏତିକି ଏତିକି ଆଡ ହେଇକି ପଡିବ ବୋଧେ।
ଝିଅ ଛୁଆଙ୍କ ରଜ, କିନ୍ତୁ ପୁଅ ଛୁଆ ସଜବାଜ।
ତିନିଟା ସବଜେକ୍ଟ ହେଲେ 300 ମାର୍କ।
ୟୁଟ୍ୟୁବ।
ଦେଖ ତ, ବେକଟା କଳା କଳା ହେଇଯାଇଛି।
ମା, କି ବେଜୁତି! ବିଶେଷ କରି ତୁ ଏଇଟା ଆଖିରେ ନା, wow, so beautiful, you are very very beautiful.
ଏ ତା ବେକରେ ଲଗେଇଛି, ମୁଁ ଜମା ମୋ ମୁହଁ ଲଗେଇବାକୁ।
ମୁଁ ତାର ସରିଲା ପରେ ଆଉ ଜଣଙ୍କୁ ସଜ ଇଏ କରିଦେଉଛି। କ'ଣ କରିବ, କେତେ କିଏ ଲଗେଇବ?
ଏମିତି ଦେଖ, ଏମିତି।
ଇଏ ଗୋଟେ ମା ଲୋ, ମା ଲୋ, ମା ଲୋ ମା।
ହେ, ସେ ସଫା ହବ, ଅତି ଗୋଟେ ହଉଛ।
ବେକ ଦେଖା।